ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଭାରତ ଯୋଡ ଯାତ୍ରା ଜାରି ରହିଛି। ଆଉ ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ଜାତୀୟ କଂଗ୍ରେସ ପକ୍ଷରୁ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଭାରତ ଯୋଡ ଯାତ୍ରା ଆରମ୍ଭ ହୋଇଛି। ଧର୍ମଶାଳା କଂଗ୍ରେସର ବରିଷ୍ଠ ନେତା କିଷାନ ପଣ୍ଡାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମରେ କଂଗ୍ରେସ ପର୍ଯ୍ୟବେକ୍ଷକ ତଥା ଜିଲ୍ଲା ଓବିସି ସଭାପତି ପ୍ରଶାନ୍ତ କୁମାର ସାହୁ ଯୋଗ ଦେଇଥିଲେ। ଏହି ଯାତ୍ରା ଜାରକାସ୍ଥିତ ଗୋପବନ୍ଧୁ ଛକ ନିକଟରୁ ଆରମ୍ଭ ହୋଇଥିଲା। ପ୍ରଥମେ କଂଗ୍ରେସ କର୍ମୀମାନେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଠାରେ ଏକ ବିଶାଳ ଶୋଭାଯାତ୍ରା ବାହାରି ବିଭିନ୍ନ ପଞ୍ଚାୟତ ପରିକ୍ରମା କରିଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମ୍ପର୍କ ବଢ଼ାଇବା ଏହାର ମୂଳ ଲକ୍ଷ୍ୟ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତକୁ ଭାରତ ଯୋଡ ଯାତ୍ରା କରାଯିବାର ଲକ୍ଷ୍ୟ ରହିଥିବା ବେଳେ ଧର୍ମଶାଳାରେ ପ୍ରଚାର ପ୍ରସାର କରି ଉଭୟ ବିଜେଡି ଓ ବିଜେପି ଲୁଟ୍ କରି ଚାଲିଛନ୍ତି। ସେମାନଙ୍କ ଦୁର୍ନୀତିକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଏହି ଯୋଡ଼ର ମୁଖ୍ୟ ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କୃଷକ ନେତା ବସନ୍ତ ପରିଡ଼ାଙ୍କ ସମେତ ଆଗଧାଡ଼ିର ବହୁ ମହିଳା ଓ ପୁରୁଷ କର୍ମୀମାନେ ଯୋଗ ଦେଇଥିଲେ।
ଆଜି ଏ ଯେଉଁ ପବିତ୍ର ସାଧାରଣତନ୍ତ୍ର ଦିବସ, ଏ ସାଧାରଣତନ୍ତ୍ର ଦିବସରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତବର୍ଷର ଯେତେ ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତ ନିର୍ବାଚନ ମଣ୍ଡଳୀରେ ହାତ ସେ ହାତ ଯୋଡ଼ ଯାତ୍ରା ଆରମ୍ଭ ହୋଇଛି। ଆମେମାନେ ଆଜି ଏ ସାଧାରଣତନ୍ତ୍ର ଦିବସରେ ଆମର ଯିଏ ପର୍ଯ୍ୟବେକ୍ଷକ ଆସିଛନ୍ତି, ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଆମେ ଏଠି ସାଧାରଣତନ୍ତ୍ର ଦିବସ ପାଳନ କରିବା ସହିତ ଏଠି ପତାକା ଉତ୍ତୋଳନ ଆମର ପ୍ରଶାନ୍ତ ଭାଇ ଯିଏ ଆସିଥିଲେ ପର୍ଯ୍ୟବେକ୍ଷକ କରିଛନ୍ତି। ଏବଂ ମୁଖ୍ୟ ଲକ୍ଷ୍ୟ ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହାତ ସେ ହାତ ଯୋଡ଼ ଅର୍ଥ ହେଉଛି ସମ୍ପର୍କ ବଢ଼ାଇବା ପାଇଁ ଆଜି କଂଗ୍ରେସ ଦଳ ଉଦ୍ୟମ କରିଛି। ତାର ଫଳସ୍ୱରୂପ, ତାର କର୍ମସ୍ୱରୂପ ଆମେ ଧର୍ମଶାଳା ମାଟିରେ ଏଇ ଯେ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ପ୍ରଥମ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ତାଙ୍କରି ପାଦ ସ୍ପର୍ଶ କରି ଧର୍ମଶାଳା ମାଟିରେ ଯେଉଁ ସମସ୍ତ 54ଟି ପଞ୍ଚାୟତରେ ଏ ଭାରତ ଯୋଡ଼ ଯାତ୍ରା ଆଗାମୀ ଦିନରେ କରିବୁ।
ଆଜିର ଏଇ ଯେ କାର୍ଯ୍ୟକ୍ରମ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପାଖରୁ ଯେଉଁ ଆହ୍ୱାନ ଆମର ଓଡ଼ିଶାର ପିସି ସଭାପତି ଶରତ ପଟ୍ଟନାୟକ ଦେଇଛନ୍ତି, ହାତ ସେ ହାତ ଯୋଡ଼ର କାର୍ଯ୍ୟକ୍ରମ ଆଜି ଏଇଠାରୁ ଆରମ୍ଭ ହେଉଛି। ଏହି ଶୁଭାରମ୍ଭରେ କିଷାନ ବାବୁଙ୍କୁ ନେଇ ଏଇ 54ଟି ପଞ୍ଚାୟତରେ ଆମର କାର୍ଯ୍ୟକ୍ରମ ଚାଲିବ ଏବଂ ଏ ବାର୍ତ୍ତା ବିଜେପି ଏବଂ ବିଜେଡ଼ିର ଯେଉଁ ଦୁଶାସନ, ଯେଉଁ କୁତ୍ସିତ ଶାସନ, ଯେଉଁ ସ୍ୱେଚ୍ଛାଚାରିତା ଏବଂ ତାରି ବିରୁଦ୍ଧରେ କଂଗ୍ରେସ ତାର ଏଇ ହାତ ସେ ହାତ ଯୋଡ଼ର ବାର୍ତ୍ତା ନେଇ ପ୍ରତ୍ୟେକ ଘରକୁ ଯିବ, ପ୍ରତ୍ୟେକ ଗାଁକୁ ଯିବ ଏବଂ ଏ ବାର୍ତ୍ତା ନେଇ 2024 ପାଇଁ କଂଗ୍ରେସ ତାର ରଣନୀତି ପ୍ରସ୍ତୁତ କରିଛି, ଯାହା ଶରତ ପଟ୍ଟନାୟକ ଆହ୍ୱାନରେ ଏଇ ସ୍ୱେଚ୍ଛାଚାରୀ ଶାସନ ବିଜେପି ଏବଂ ବିଜେଡ଼ିକୁ କିଭଳି ଭାବରେ ମାନେ ଏଇ ଶାସନରୁ ହଟେଇ ଦିଆଯିବ, ଏଇ କଂଗ୍ରେସର ପ୍ରୟାସ ନେଇ ଚାଲିଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।